ରାଜଧାନୀରେ ବେକାବୁ ହେଲାଣି କରୋନା। ଭୁବନେଶ୍ୱରରେ ହୁ ହୁ ହୋଇ ବଢି ଚାଲିଛି ସଂକ୍ରମଣ। ହାଟ ବଜାରରେ ଗହଳି ଲାଗି ରହୁଥିବା ବେଳେ ବିନା ମାସ୍କରେ ବୁଲୁଛନ୍ତି ଲୋକେ। ଏଥିପାଇଁ ଅମାନିଆ ଦାୟୀ ନା ପ୍ରଶାସନର କଟକଣା କାମ କରୁନି? ସେପଟେ ଘର ଘର ବୁଲି ଲୋକଙ୍କୁ ସତର୍କ କରିବ ବିଏମସି। କ୍ୟାପିଟାଲରେ ମାଡ଼ି ଚାଲିଛି କରୋନା, ବଢି ଚାଲିଛି ସଂକ୍ରମଣ। ଗୋଟିଏ ପରେ ଗୋଟିଏ ଅଞ୍ଚଳ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଉଛି, ତଥାପି ନିୟନ୍ତ୍ରଣକୁ ଆସୁନି କରୋନା। ବସ୍ତି ପରେ ବସ୍ତି, ଆପାର୍ଟମେଣ୍ଟ ପରେ ଆପାର୍ଟମେଣ୍ଟକୁ ମାଡ଼ି ଚାଲିଛି ଭାଇରସ। ଲୋକାଲ କଣ୍ଟାକ୍ଟ ସଂଖ୍ୟା ବଢି ଚାଲିଛି। ଗତ 10 ତାରିଖରେ ରାଜଧାନୀରେ ସଂକ୍ରମିତଙ୍କ ସଂଖ୍ୟା 619 ଥିବାବେଳେ ସେଥିରୁ ଲୋକାଲ କେସ୍ ଥିଲା 568। ଗତ 11 ତାରିଖରେ 710 ପଜିଟିଭଙ୍କ ମଧ୍ୟରେ ଲୋକାଲ କଣ୍ଟାକ୍ଟ କେସ୍ ଥିଲା 685। ଏସବୁ ସଂଖ୍ୟାକୁ ଦେଖିଲେ ସ୍ମାର୍ଟ ସିଟିରେ କରୋନା ସଂକ୍ରମଣକୁ ନେଇ ବଢ଼ିଛି ଚିନ୍ତା। ବିଶେଷ କରି ଅମାନିଆକୁ ନେଇ ବଢ଼ିଛି ଟେନସନ। ପ୍ରଶାସନର କଟକଣାକୁ ଅନେକ ସ୍ଥାନରେ ଲୋକେ ମାନୁନାହାନ୍ତି, ସଚେତନ ହେଉନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି। ହାଟ ବଜାରରେ ଅଯଥା ଗହଳି କରୁଛନ୍ତି। ବେଫିକର ରାଜଧାନୀ ବାସିନ୍ଦାଙ୍କ ଯୋଗୁଁ କରୋନା ସଂକ୍ରମଣ ରାଜଧାନୀରେ ବେକାବୁ ହେଲାଣି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଲୋକମାନଙ୍କୁ ଆହ୍ୱାନ କରିବି ଯେ ଆପଣ ଏଇ ଯେଉଁ ଭିଡ଼ ଜାଗା ସବୁ ରହିଛି ସେଠିକୁ ନ ଯିବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ସବୁବେଳେ ମାସ୍କ ପିନ୍ଧି ରୁହନ୍ତୁ, ସାନିଟାଇଜେସନ୍ କରନ୍ତୁ, ଭିଡ଼ ଜାଗାକୁ ନ ଯାଆନ୍ତୁ। ଆପଣମାନେ ହିଁ ଆପଣମାନଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ।
ସେପଟେ ରାଜଧାନୀବାସୀଙ୍କୁ ସତର୍କ କରାଇ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସ୍ଥିତି ବିଗିଡ଼ିବା ଆଗରୁ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି। ସରକାରଙ୍କ କୋଭିଡ ଗାଇଡଲାଇନକୁ ପାଳନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ଜୋନ୍ ସ୍ତରୀୟ ମିଟିଂ ସରିଛି। ଘର ଘର ବୁଲି ଲୋକଙ୍କୁ ସତର୍କ କରାଯିବ। ହାଟ ବଜାରରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯିବା ଉପରେ ଗୁରୁତ୍ୱ ଦେଉଛି ବିଏମସି। କୋଭିଡ ସଚେତକମାନେ ନିଜ ନିଜ ୱାର୍ଡରେ ସଚେତନତା କାର୍ଯ୍ୟକ୍ରମକୁ ହାତକୁ ନେବେ ବୋଲି ଜଣାପଡ଼ିଛି।
ଭୁବନେଶ୍ୱର ବାସିନ୍ଦାକୁ କହିବି, ବର୍ତ୍ତମାନ ବହୁତ କଟକଣା ଭିତରେ ରହନ୍ତୁ। ସରକାର ଏବଂ ପୋଲିସ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଆମକୁ କହୁଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ମାନିବା। ବର୍ତ୍ତମାନ ଆମର ଜୀବନ ଥିଲେ, ସ୍ୱାସ୍ଥ୍ୟ ଥିଲେ ଆମେ ଭବିଷ୍ୟତରେ ଆହୁରି କେତେ ଉତ୍ସବ ଏମିତି ମନେଇ ପାରିବା। ଅମାନିଆ ହେବା ନାହିଁ। ଅଳ୍ପ ଦିନ ଟିକେ ଜାକିଜୁକି ହେଇକି ରହିଗଲେ ଭବିଷ୍ୟତ ଆମର ଉଜ୍ଜଳମୟ ରହିବ, ଆମ ପିଲା ଛୁଆ ସମସ୍ତେ ଭଲ ରହିବେ।
ସରକାର ସଚେତନ କରୁଛି, କିନ୍ତୁ ଆମେମାନେ ତ ସଚେତନ ହେଉନୁ। ଲୋକମାନେ ତ ସଚେତନ ହେବାଟା ନିହାତି ଦରକାର ନା, ସେମାନେ ତ ସଚେତନ ହେଉନାହାନ୍ତି। ଦେଖନ୍ତୁ, ମଲ୍ ହେଉ, ଆମର ମାର୍କେଟ ହେଉ, ପୁରା ଗହଳି, ଚାରିଆଡ଼େ ଗହଳି। ଲୋକମାନେ ମାନୁନାହାନ୍ତି। ମାନିବା ନିହାତି ଦରକାର ଅଛି।
ରାଜଧାନୀରେ ଉପରମୁହାଁ କରୋନା ସଂକ୍ରମଣ। ଅମାନିଆ ଓ ବେପରୁଆଙ୍କ ଯୋଗୁଁ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ଏବେଠୁ ସଚେତନ ନହେଲେ ଆଗକୁ ସ୍ଥିତି ହେବ ସାଂଘାତିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।